ଭାବିଲେ, ପେଟରେ ପେଟେ ଭୋକ ଥିବ ଆଉ ଠିକ ସେତିକି ବେଳେ ଗରମ ଭାତ ସାଙ୍ଗକୁ ଗରମା ଗରମ ଆଉ ଟିକେ ରାଗବାଲା ଅଣ୍ଡା ଝୋଳ ମିଳିଯିବ, ସତରେ ୟାର ଥାଳିଏ କଣ, ଦି ଥାଳି ଭାତ ଉଠିଯିବ। ହେଲେ କେତେ ଯେ ଦିନ ହବ ଅଣ୍ଡାଟା ଖିଆ ହେଇନଥିଲା, ତ ଆଜି ଭାବିଲି ଅଣ୍ଡା ଝୋଳ ଟିକେ ନ ଖାଇଲେ ମନଟା ଜମା ମାନିବନି। ତ ଅଣ୍ଡା ଝୋଳ ବନେଇବା ପାଇଁ ଅଣ୍ଡାକୁ ସିଝେଇ ତାକୁ ଥଣ୍ଡା କରି ଖୋଳ ଛଡେଇକି କଣ୍ଟା ଚାମଚରେ କଣା କରିକି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଗୋଳିଦେଲି। ତ ତାପରେ ଅଣ୍ଡା ସହିତ ଗୋଟେ ଆଳୁକୁ କାଟିଥିଲି, ତ ତାକୁ ମଧ୍ୟ ସୋରିଷ ତେଲରେ ଭଲ ଭାବରେ ଭାଜିଦେଲି। ଦେନ୍ ସେଇ ତେଲରେ କଲର ପାଇଁ ଟିକେ ଚିନି ସହ ଗୋଟା ମସଲା ସବୁକୁ ଫୁଟେଇ ପିଆଜକୁ ଭାଜି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ସହ ଗୋଟେ କଟା ଟମାଟୋରେ ଲୁଣ ଦେଇ ଟମାଟୋ ସିଝିଗଲା ପରେ ସବୁ ପ୍ରକାର ଗୁଣ୍ଡ ମସଲା ଦେଇକି ଭଲ ଭାବରେ କଷିକି ଭଜା ଆଳୁ ସହିତ ଟିକେ ପାଣି ଦେଇକି ଆଳୁକୁ କଷିକି ତାକୁ ସିଝେଇ ଦବା। ଆଉ ତାପରେ ଭଜା ଅଣ୍ଡାକୁ ପକେଇକି ଝୋଳ ପାଇଁ ଆବଶ୍ୟକ ମୁତାବକ ପାଣି ଦେଇଦବା ଓ ଶେଷରେ ଟିକେ ଗରମ ମସଲା, କସୁରୀ ମେଥି ଗୁଣ୍ଡ ଆଉ କଟା ଧନିଆ ପତ୍ର ଦେଇକି ରେଡି କରିଦବା ଗରମ ଭାତକୁ ପୁରା ଜମିଲା ଭଳିଆ ସମସ୍ତଙ୍କର ପସନ୍ଦ ସୁଆଦିଆ ଗରମା ଗରମ ଅଣ୍ଡା ଝୋଳ।